Hello friends, welcome back to our channel PK ଟେକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ଜୁନିୟର କ୍ଲର୍କରେ ଆସିଲା ଏଇ ବର୍ଷର ଆଉ ଏକ ନିଯୁକ୍ତିର ଖୁସି ଖବର। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଅମିନ୍ ଆଉ କ୍ଲର୍କ ପାଇଁ ଏହାର ଭ୍ୟାକେନ୍ସିର ନୋଟିସଟି ଆସିଅଛି। ଯାହାକି ଆପଣମାନେ ଯଦି କ୍ୱାଲିଫିକେସନ୍, ଆପଣଙ୍କର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ 10th ଆଉ +3 ପାସ୍ କରିଥିଲେ, ତାହେଲେ ଏଠାରେ ଆପଣମାନେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା, ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍। ଭିଡ଼ିଓକୁ ଆଗକୁ ବଢ଼ିବା କରି ଯଦି ଚ୍ୟାନେଲକୁ ନ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି Office of the District Judge, Kendrapara, Govt of Odisha ତରଫରୁ ଏହାର ଭ୍ୟାକେନ୍ସିର ନୋଟିସଟି ଆସିଅଛି। Who can apply? ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ରହିଥିଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କହିବା, ଦେଖନ୍ତୁ friends, both male and female, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟ ପାଇଁ ର ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ, ଯାହାକି ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଜୁନିୟର କ୍ଲର୍କ, ଦୁଇ ନମ୍ବର ଯାହାକି ଜୁନିୟର ଟାଇପିଷ୍ଟ, ତିନି ନମ୍ବର ଯାହାକି ଅମିନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସୁଛି। ଆପଣମାନେ ଯେକୌଣସି ପୋଷ୍ଟରେ ଆବେଦନ କଲେ, ଆପଣମାନେ ଏଇ ତିନିଟିରୁ ଯେକୌଣସି ପୋଷ୍ଟରେ ଆବେଦନ କଲେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଟୋଟାଲ୍ ପୋଷ୍ଟ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆଠଟି ଭ୍ୟାକେନ୍ସି, ଯାହାକି ଟୋଟାଲ୍ ପୋଷ୍ଟ ଆସିଅଛି। ଯଦି ଆପଣମାନେ ଏଠାରେ ଆବେଦନ କରିବେ, ଯାହାକି ଆଠଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଏଇ ଆଠଟି ପୋଷ୍ଟର ଆପଣମାନେ ଦେଖନ୍ତୁ, ଯାହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ ଯାହାକି ଗୋଇଂ ଅନ୍ ଆପଣଙ୍କୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା, ଯାହାକି 17 ଜୁନ୍ 2024 ଏହାର ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଯାହାକି application mode offline through register post କିମ୍ବା ସ୍ପିଡ୍ ପୋଷ୍ଟ ପାରିବେ। ଆପଣମାନେ ଏହାକୁ ଅଫଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଯାହାର ଆପ୍ଲିକେସନ୍ ଫିସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ନୋ ଫି, କାହାକୁ ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯେକୌଣସି କ୍ୟାଟେଗୋରୀ ରହିଥିଲେ ବି, SC, ST, PWD, ଯେକୌଣସି କ୍ୟାଟେଗୋରୀ ରହିଥିଲେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଭାଇ, ଯାହାକି ଏଜ୍ ଲିମିଟ୍ ଯଦି ଦେଖିବା, ଏଜ୍ ଅନ୍ 15 ମେ 2024କୁ ଆପଣଙ୍କ ଏଜ୍ ଲିମିଟ୍ ଯାହାକି 18 ବର୍ଷରୁ 32 ବର୍ଷ ମଧ୍ୟରେ ହେଉଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଦେଖନ୍ତୁ, ଯାହାର ଏଜ୍ ରିଲାକ୍ସେସନ୍ ଯଦି କହିବା, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ବେସିକ୍ ସାଲେରୀ କଥା କହିବା, ଯେଉଁ ଯେଉଁ ପୋଷ୍ଟ ପାଇଁ ଆସିଛି ତାହାର ସାଲେରୀ ଯଦି କଥା କହିବା, ପ୍ରଥମେ ଯାହାକି ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପାଇଁ ଯାହାକି 19,900ଠୁ ଆରମ୍ଭ ହୋଇ 63,200 ପର୍ଯ୍ୟନ୍ତ ଆପଣମାନେ ଏଠାରେ ସାଲେରୀ ପାଇପାରିବେ, ଯଦି ଆପଣମାନେ ଏଠାରେ ଜବ୍ ପାଉଛନ୍ତି। ଦୁଇ ନମ୍ବର ଯାହାକି ଦେଖନ୍ତୁ, ଯାହାକି ଅମିନ୍ ପୋଷ୍ଟ ପାଇଁ ଯାହାକି 21,700ରୁ ଷ୍ଟାର୍ଟ ହେଇ 69,100 ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ମାସିକ ସାଲେରୀ ପାଇପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପାଇଁ ଦେଖନ୍ତୁ, a candidate must have complete +3 examination from a recognized university with computer certificate। ଆପଣମାନେ ଯଦି ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି ଆଉ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥିଲେ, ତାହେଲେ ଆପଣମାନେ ଜୁନିୟର କ୍ଲର୍କ ଆଣ୍ଡ ଟାଇପିଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯଦି ଅମିନ୍ ପୋଷ୍ଟ ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, qualification: a candidate must have complete 10th class from a recognized board with revenue inspector training certificate। ଆପଣମାନେ 10th certificate ହୋଇ ଆପଣଙ୍କ ରେଭିନ୍ୟୁ ଯାହାକି RI certificate, training certificate ଆପଣଙ୍କ ପାଖରେ ଥିଲେ ଆପଣମାନେ ଅମିନ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଯଦି ଏହାର PDF ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଇଜିଲି ଯାଇ ଏହାକୁ ଡାଉନଲୋଡ଼୍ କରିପାରିବେ। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି the selection process of the District Judge Kendrapara recruitment 2024 include the following stage। ଦେଖନ୍ତୁ, ଯାହାକି ପ୍ରଥମେ ଆମର ରିଟେନ୍ ଏକ୍ଜାମିନେସନ୍ ହେବ, ଦୁଇ ନମ୍ବରରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତିନି ନମ୍ବରରେ ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଚାରି ନମ୍ବରରେ ଯାହାକି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଉ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିବ, ତାହେଲେ ଆପଣମାନେ ଏଠାରେ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେଉଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଯେଉଁ ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ତାହାର ଯଦି ପୋଷ୍ଟାଲ ଆଡ୍ରେସ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି Office of the District Judge, Civil Court, Kendrapara, pin ଯାହାକି 754211। ଏଇ ପୋଷ୍ଟରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର କଥା କହିବା, ଦେଖନ୍ତୁ ଫ୍ରେଣ୍ଡ, ଯାହାକି ପ୍ରଥମେ ରହୁଛି all educational certificate, qualification certificate and marksheet। ଦୁଇ ନମ୍ବର ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍। ତିନି ନମ୍ବରରେ ଫ୍ରେଣ୍ଡସ୍ ରହୁଛି ଯାହାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଚାରି ନମ୍ବରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼। ପାଞ୍ଚ ନମ୍ବର ଯାହାକି ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ଛଅ।
6 ନମ୍ବର ଯାହାକି three recent passport size photo ଆପଣଙ୍କର। 7 number three self address envelope copy with postal stamp, ଯାହାକି 30 ଟଙ୍କା ଆପଣଙ୍କୁ ସେଟାକୁ ଦେବାକୁ ପଡ଼ିବ। 8 ନମ୍ବର ଯାହାକି ୱାନ୍ ID proof, ଯାହାକି voter card, Aadhaar card, PAN card, ଯେଉଁ କାର୍ଡ଼ ହେଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତ ଯଦି ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଫ୍ରେଣ୍ଡସ୍, ତ ଯଦି ଏହାର PDF ଆଉ ଏହାର ଯଦି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଇଜିଲି ଯାଇ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।